ଦେଖିପାରୁଥିବେ ମୁଁ ଏବେ
नहीं।
ଏବେ ଆସି ମୋ ମାମୁଁ ଘରେ ପହଞ୍ଚି।
अच्छा।
ଦେଖିପାରୁଥିବେ, ଏଠି ଆମ ଟ୍ରାକ୍ଟର ଯାଇଥିଲା ବିଲକୁ, ମାନେ ହଳ କରିବା ପାଇଁ। ତ ତାକୁ ଆସିକି ଯତ୍ନ ସହକାରେ ଆମ ଦୁଇ ବ୍ରୋ, ମାନେ ଦୁଇ ବୁଢ଼ା ଧୋଉଛନ୍ତି। ଇଏ ହେଉଛି ବିଗ୍ ବ୍ରୋ, ମାନେ ବଡ଼। ଆଉ ଜଣେ ଅଛି ଏଠି ଟ୍ରାକ୍ଟର ମାଲିକ, ସିଏ ହେଉଛି ସେ ଫାଟା ପ୍ୟାଣ୍ଟ ଦେଖିପାରୁଥିବେ, ତାର ଫାଟା ପ୍ୟାଣ୍ଟ ସେ ପିନ୍ଧିକି ଟ୍ରାକ୍ଟର ସଫା କରୁଛନ୍ତି। ତ ମୁଁ ତାଙ୍କୁ ପଚାରି ବୁଝିବି ସେ
चुप कर बे कुत्ते।
ସେ କେତେ କଷ୍ଟରେ ଟ୍ରାକ୍ଟରକୁ ସଫା କରୁଛି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖିବା। ଟ୍ରାକ୍ଟର ମାଲିକ, ଆପଣ କେତେ କଷ୍ଟ କରି ଟ୍ରାକ୍ଟରଟିକୁ ଯତ୍ନ ସହକାରେ ପୁଛୁଛନ୍ତି, ତ ଆପଣ ଆଉ ଏ ସିଜନରେ କେତେ କମାଣି କରିଛନ୍ତି ଆଉ କେତେ ଟ୍ରାକ୍ଟରକୁ କେତେ କଷ୍ଟ ଦେଇଛନ୍ତି, କିଛି କହିବେ କି ଏସବୁ ବିଷୟରେ?
नहीं।
ଘଣ୍ଟା କାମ କରିଛି ଆଉ 500 ଘଣ୍ଟା କାମରୁ ମୋର ଲାଭ ହେଇଛି 2 ଲକ୍ଷ।
ହଉ।
ଆଉ କଣ କହିବି, ବହୁତ କଷ୍ଟ ବି ଯାଇଛି କାମ, ବହୁତ ଖାଟଣି ବି ବହୁତ ଦୂର ହେଇଛି। ଆଉ ମୁଁ ତେଲ ବୋହିଛି ମାନେ ରାସ୍ତାରୁ 2-3 କିଲୋମିଟର କାନ୍ଧରେ ତେଲ ବୋହିକି ଗାଡ଼ି କତିରେ ପହଞ୍ଚି। ତ ବହୁତ କଷ୍ଟ ଯାଇଛି, ମୁଁ ନିଜେ ବୁଝିପାରୁଛି।
ये बड़ी अच्छी बात कही आप।
ମୁଁ ବିଲକୁଲ ଯାଏନି ସତ। ମାନେ ଏଇ ଯେ ତେଲ ଫେଲ ବଢେଇବା ବହୁତ କଷ୍ଟ।
ଓ, ଏମିତି କଥା।
କଷ୍ଟ ନ କଲେ କେବେ ତ କୃଷ୍ଣ ମିଳେ, ସମସ୍ତେ ଜାଣେ।
ତ ଆଉ କ'ଣ କରିଛନ୍ତି? ଆପଣଙ୍କ ଡ୍ରାଇଭର କାହାନ୍ତି ନା ଆପଣ ଡ୍ରାଇଭିଂ କରନ୍ତି?
ଗୋଟେ ଆସିଥିଲା, ବିହାରରୁ ଆସିଥିଲା।
ଆଜ୍ଞା।
ସିଏ ଏବେ ପଳେଇଛି। ତାର ସେଠି କାମ ଆରମ୍ଭ ହେଇଗଲାଣି, ତ ସିଏ ଘରକୁ ପଳେଇଛି। ଏବେ ଆମେ ଦି ଭାଇ ଡ୍ରାଇଭିଂ କରୁଛୁ ଆଉ।
ये बड़ी अच्छी बात कही आप।
ତ ଏମିତି କଥା। ତ ଏ ସିଜନରେ କେତେ ଆପଣଙ୍କର ଲାଭ ହେଇଛି ଆଉ?
2 ଲକ୍ଷ ପାଖାପାଖି ହେଇଛି।
2 ଲକ୍ଷ ହେଇଯାଇଛି।
जली ना, तेरी भी जली ना।
ତ ଗାଡ଼ି କେତେରେ ଆଣିଥିଲେ ଆପଣ?
ଗାଡ଼ି ଆଣିଥିଲେ ଆମେ କେତେ ଲକ୍ଷ, 6.5 ଲକ୍ଷ ଦେଇଥିଲେ ଡାଉନ ପେମେଣ୍ଟ।
झूठ पे झूठ, झूठ पे झूठ बोलती जा।
ଆଉ କିସ୍ତି ପଡ଼ିଲା, 2 ବର୍ଷ କିସ୍ତି କରିଥିଲେ। ମାସି ପଡ଼ିଥିଲା 18,000 ପାଖାପାଖି ଆଉ।
जोर जोर से बोल के लोगों को स्कीमें बता दे।
ତ କିସ୍ତି ଏବେ ସୁଝି ଯାଇଛି?
ହଁ, କିସ୍ତି ଏବେ ସୁଝିଛି, ଏବେ ଖାଲି ଆମ ନିଜ ପଇସାରେ ଆମେ ଗାଡ଼ି ଚଲଉଛୁ।
ତ ଏମିତି କଥା। ତ ଏ ବର୍ଷ ତାଙ୍କର ଏ ମାର୍କେଟରେ ସେ ଏବେ ପୁରା ଘାଣ୍ଟି ଦେଇଛନ୍ତି, ଘାଣ୍ଟିକି ପୁରା 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଲାଭ କରିଛନ୍ତି। ତ ଏଇ ଖୁସିରେ ତାଙ୍କ ଦି ଭାଇ ପୁରା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଗାଡ଼ିକୁ ଯତ୍ନ ନେଉଛନ୍ତି। ତ ଦେଖିପାରୁଥିବେ ତାଙ୍କର ଦୁଇ ପୁରା। ସିଏ ହେଉଛି ଆମ ଟ୍ରାକ୍ଟରର ମାଲିକ, କାରଣ ତାଙ୍କର ତ ଅଛି ଗୋଟେ ଫାଟା ପ୍ୟାଣ୍ଟ, ସେ ଯତ୍ନରେ ପିନ୍ଧନ୍ତି। ତାଙ୍କର ସେ ଫାଟା ପ୍ୟାଣ୍ଟ ମୁଁ ଦେଖେଇଥିଲି ଆର ଭିଡ଼ିଓରେ, ଆଉ ଏ ଭିଡ଼ିଓରେ ଦେଖେଇବିନି, କାରଣ ସେ ବି ମୋ ଦାଦା, ଲଜ୍ଜା ହେଇଯିବ। ଚଳ ପଡୁଛି ଆଉ ମୋର ବି ତ ଏତେ ଦାମିକା ମୋବାଇଲ ନୁହେଁ, ୱାଟର ପ୍ରୁଫ୍ ନୁହେଁ, ତ କ୍ୟାମେରା ଖରାପ ହେଇଯିବ। ତ ଆଉ କିଛି ବକ କରିବାନି, ଘର ଯାଇକି ଦେଖିବା। ତାକୁ ଆସିକି ଆମ ଘୁଷୁରୀ ପଲ। ତ ଦେଖନ୍ତୁ, ଏ ଘୁଷୁରୀ ତ ବହୁତ ମାତ୍ରାରେ ଆସିଛି। କିଷାନ ତାକୁ ଦେଖି କେମିତି ହସୁଛି ଦେଖନ୍ତୁ।
चुप कर बे कुत्ते।
ଦେଖନ୍ତୁ, ଦେଖନ୍ତୁ, ସିଏ ଏବେ ତା ବାଟରେ, କିଷାନ ଏଠି ବସି ଦେଖୁଛି, କହୁଛି ଗୋଟେ ଖାଇଦେନି ମାରି।
ये बड़ी अच्छी बात कही आप।
ତ ସିଏ ଏବେ ଚାଲିଗଲା। କିଷାନ ଭାବୁଥିଲା ମୁଁ ଖାଇଥାନ୍ତି ତାକୁ ମାରିକି, ଖାଇପାରିଲିନି ତ।
चुप कर बे कुत्ते।
ତ ଗାଁକୁ ଘୁଷୁରୀ ଆସିଥିଲା, ଆପଣ କିଛି କହିବେ କି ସୁନୀଲ ଭାଇ?
ମୁଁ ଇଚ୍ଛା ରଖିଛି ଭବିଷ୍ୟତରେ।
ये बड़ी अच्छी बात कही आप।
ଘୁଷୁରୀ ପାଳକ ହବ। ତ ଆପଣଙ୍କ କଥାରେ ମୁଁ ବହୁତ ଖୁସି। ତ ପୁକାଦା, ଆପଣ କିଛି କହିବେ କି? ଘୁଷୁରୀ ଗାଁକୁ ଆସିଥିଲା।
नहीं।
ଘୁଷୁରୀ ମାଲିକ ପୁକାଦା କହିଛନ୍ତି ଘୁଷୁରୀ ପାଖରେ ଶୋଇବେ। ତ ସିଏ ତାଙ୍କର ଗୋଟେ ଇଚ୍ଛୁକ, ତାଙ୍କର ମନ ଅଛି ଯେ ଘୁଷୁରୀ ପାଖରେ, ତକିଆ ପାଖରେ ଶୋଇବେ ନେଇକି, ମାନେ ତାଙ୍କ ବିଛଣାରେ। ତ କିଷାନ ତ ମନେ ମନେ ଭାବୁଥିଲା ମୁଁ ତ ମାରିକି ଖାଇବି, ଖାଇପାରିଲାନି। ତ ଛାଡ଼, ତାକୁ କିଛି ପଚାରିବାନି। ପୁକାଦା କହୁଛନ୍ତି ମୁଁ ମନେ ମନେ ବାହା ହେଇଯିବି। ତ ଛାଡ଼, ଆଉ କିଛି ବକ ବକ କରିବାନି।
ମହାଲମାନ।